କିନ୍ତୁ ବର୍ତ୍ତମାନ ଦେଖିବେ ନିଶା ମହାରଣାର ଅଭିନୟ, ନିଶା ମହାରଣା କଣ କରିପାରେ, ନିଶା ମହାରଣା କୋଉ ଟାଇପର ଆର୍ଟିଷ୍ଟ, କୋଉ ଲେଭେଲର ଆର୍ଟିଷ୍ଟ, ନିଶା ମହାରଣା ଭିତରେ କଣ ଭରପୁର ହେଇକି ଅଛି। ମୋ ଅଡିଏନ୍ସ ମାନେ ଅବଭିୟସଲି ମୋ ଅଡିଏନ୍ସ ମାନେ ବହୁତ ସାରା ଆକ୍ସେପ୍ଟ କରିବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ ଆଉ ମୋର ତାରିଣୀ ଗଣନାଟ୍ୟର ଅଲ୍ ଟିମ୍, ଅଲ୍ ମେମ୍ବର ମାନଙ୍କୁ ବି ଭଲ ପାଇବା ଦେବେ, କାହିଁକି ନା ପୁରା ବଛା ବଛା କଳାକାର ଆସିଛନ୍ତି ଆଉ ଭଲ ଭଲ ପ୍ରଫେସନାଲ ଆର୍ଟିଷ୍ଟ ମାନେ, ସେମାନେ ବହୁତ ପୁରୁଣା ନୂଆ ପୁରୁଣା ମିଶିକି ଆର୍ଟିଷ୍ଟ ମାନେ ଅଛନ୍ତି। ଡେଫିନେଟଲି ନିଶା ମହାରଣା ତାରିଣୀ ଗଣନାଟ୍ୟର ଏ ବର୍ଷ 2026-27ର ରେକର୍ଡ ସୃଷ୍ଟି କରିବ ଯେ ସେଇଟା ତ ମୁଁ ଏବେ ରିଭିଲ୍ କରିବିନି ନାଟକର ନାଁ, ବହୁତ ଜଲ୍ଦି ଆପଣଙ୍କ ମାଧ୍ୟମରେ ରିଭିଲ୍ କରିବି ମୁଁ। ନାଟକଟା ବହୁତ ଦମଦାର ଆଉ ବହୁତ ମାନେ ଆପଣ ମାନେ କଣ ହେଇଯିବ ଯେ ଆପଣଙ୍କର ଆପଣ ବୁଝିପାରିବେନି ଯେ ନିଶା ମହାରଣା ଏତେ ମାତ୍ରାରେ ଏମିତି କେମିତି ହେଇପାରିଲା। ତ ନିଜ ଲାଇଫ ଷ୍ଟୋରିକୁ ନେଇକି, ଅନ୍ୟ କିଛି ନେଇକି ତ ମୋର ନାଟକ ଆସୁଛି। ଆପଣ ମାନେ ଦେଖିବେ ଯେ ନିଶା ମହାରଣା ଆକ୍ଚୁଆଲି କଣ ବୋଲିକି, ତା ଲାଇଫ ର ଷ୍ଟୋରିଟା କଣ। ଯୋଉମାନେ କୁହନ୍ତି ଯେ ନିଶା ମହାରଣା କଣ କଣ ବୋଲିକି, ସେମାନେ ଆକ୍ଚୁଆଲି ବୁଝିପାରିବେ ଯେ ପ୍ରକୃତରେ ନିଶା ମହାରଣା କଣ ବୋଲିକି। ତା ସହିତ ଆଇଟମ ଡାନ୍ସ ବି ରହିବ ମୋର। ଆଜ୍ଞା, ଡେଫିନେଟଲି, କାହିଁକି ବାନ୍ଧି ପାରିବିନି? ମୁଁ ଗୋଟେ କଳାକାର, ମତେ ବିଭିନ୍ନ ପ୍ରକାର, ମୁଁ ଗୋଟେ ମାନେ ଭର୍ସାଟାଇଲ ଗୋଟେ ମାନେ ଆକ୍ଟ୍ରେସ, ତ ତେଣୁ କରିକି ମୁଁ ସବୁ କିଛି ବି କରିପାରିବି। ମୁଁ ଆକ୍ଟିଂ କରିପାରିବି, ଡାନ୍ସ କରିପାରିବି, ମୁଁ ସବୁ କରିପାରିବି। ତେଣୁ କରିକି ମୁଁ ନିଜେ ଭାବିଲି, କାହିଁକି ମୁଁ ଆକ୍ଟିଂ କରିବିନି? ଲୋକମାନେ ତ ମୋ ଡାନ୍ସ ଦେଖୁଛନ୍ତି, ତ ଆକ୍ଟିଂ କାହିଁକି ଆକ୍ସେପ୍ଟ କରିବେନି? ଡେଫିନେଟଲି ମୁଁ ଅଲରେଡି ମାନେ ନାଟକ କରିଥିଲି 2023ରେ, ମୋ ଦେହ ଖରାପ ହେଲା, ସେଥିପାଇଁ ମୁଁ ରହିଯାଇଥିଲି। ପୁଣି ଥରେ ପୁଣି ଏଇ ତାରିଣୀ ଗଣନାଟ୍ୟ ଏଇ ମଞ୍ଚରେ ପୁଣି ଏଇ ବର୍ଷ ଠାରୁ ବୋବାଲିଆ ନାଟକ। ଆପଣ ମାନେ ଇମାଜିନ କରିବେନି ନାଟକଟା କୋଉ ଟାଇପ ର ହେଇକି ଆସିବ, ଆପଣ ମାନଙ୍କ ଦିଲରେ କେମିତି ପଶିବ, ଆପଣ ମାନେ ବୁଝି ବି ପାରିବେନି କିଛି। ଦେଖନ୍ତୁ, ମୁଁ କାହାକୁ ଏଠି ଟାର୍ଗେଟ କରିବା ପାଇଁ କି କାହାକୁ ସାର୍ଟିଫିକେଟ ଦବା ପାଇଁ ତ ମୁଁ ଅଭିନୟ କରୁନି। ମୁଁ ଅଭିନୟ କରୁଛି ଯେ ମୋର ସାରା ଓଡିଶାବାସୀ ଦର୍ଶକ ମାନଙ୍କ କତିରେ ପହଞ୍ଚୁ ଯେ ଆକ୍ଚୁଆଲି ନିଶା ମହାରଣା କଣ ବୋଲିକି। ଏଠି ମୁଁ କାହାକୁ ଟାର୍ଗେଟ କରିବିନି କି କିଏ କୋଉ ଲେବୁଲର ଅଛି, ମୁଁ ସେଇ ଲେବୁଲକୁ ଯିବା ପାଇଁ ବି ମୁଁ ଚାହେଁନି। ମୁଁ ଯେମିତି ଅଛି, ମୋର ଯୋଉ ଜାଗାରେ ଅଛି, ମୋର ଯୋଉ ନେମ୍ ଫେମ୍ ଅଛି, ମୁଁ ସେଇ ନେମ୍ ଫେମରେ ବଞ୍ଚିବାକୁ ଚାହେଁ। ନୋ, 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 ମୁଁ କାହାକୁ ଇନ୍ସପାୟାର ହେଇନି କି ମୁଁ ଏଥିରେ ପ୍ରଯୋଜକ ନାହିଁ। ପ୍ରଯୋଜକ ହଉଛନ୍ତି ସୁନୀଲ ବାବୁ। ତ ବାସ୍ ମୁଁ ଖାଲି ତାଙ୍କୁ ସପୋର୍ଟ ଦେଇଛି, ଯେହେତୁ ସେ ନୂଆ ଆମର ଯାତ୍ରା ଲାଇନ ର, ତ ତେଣୁ କରିକି ମୁଁ ଯାତ୍ରା ଲାଇନରେ ଯେହେତୁ 5 ଇୟର୍ସ ମୋର କଟି ସାରିଛି, ସୋ ସେଥିପାଇଁ ମୁଁ ତାଙ୍କ ବ୍ୟାକରେ ଅଛି। ସେ ସୁନୀଲ ବାବୁ ଜଣେ ମୋର ଭଲ ବନ୍ଧୁ, ତେଣୁ କରିକି ପ୍ରଯୋଜକ ସିଏ ଅଛନ୍ତି। ଆଉ ହିରୋଇନ ମୋ ଆଗରେ ଫିକାରେ ଭାଇ। କୋଉ ହିରୋଇନ, କୋଉ ଇଣ୍ଡଷ୍ଟ୍ରି ହିରୋଇନ ଗୁଡାକ ଯଦି ନିଶା ମହାରଣା ଆଗରେ ଫିକା ନ ପଡିଯିବେ, ତାହେଲେ ମତେ କହିବେ ଆଉ କଣ ହିରୋଇନ। ଲୋକ ତ କହୁଛନ୍ତି ମାନେ ନିଶା ମହାରଣାକୁ କୋଉ ବଲିଉଡ ହିରୋଇନ ଜାଗାରେ ନେଇକି ଠିଆ କରିଦଉଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।